ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ଗ୍ରାମପଞ୍ଚାୟତର ରାଜୀବଗାନ୍ଧୀ ସେବା କେନ୍ଦ୍ରଠାରେ ଛାତ୍ର ବିଜେଡ଼ିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ବରୀ ଛାତ୍ର ବିଜେଡ଼ି ତରଫରୁ ଆୟୋଜିତ ଶିବିରରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ଜିଲ୍ଲାରେ ଛାତ୍ର ବିଜେଡ଼ି ପ୍ରୟାସ ଚାଲୁ ରଖିଛି ବୋଲି ଜଣାପଡ଼ିଛି। ବରୀ ଛାତ୍ର ବିଜେଡ଼ି ସଭାପତି ସଦିଚ୍ଛା ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ବରୀ ବ୍ଲକର 29 ପଞ୍ଚାୟତର ଛାତ୍ର ନେତାମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ, ବ୍ଲକ ସଭାପତି କେଦାର ସାମଲ, ସରପଞ୍ଚ ଶରତ ଜେନା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସଙ୍କ ସମେତ ବହୁ ସଂଖ୍ୟକ କର୍ମୀ ଯୋଗ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।